ସମାଜ ସେବାରେ ନିମଗ୍ନ କବି ଜୟୀରାମ ସାହାଣୀ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରେଳ ବିଭାଗରେ ଚାକିରି ଜୀବନ ଭିତରେ ସାରସ୍ୱତ ସାଧନାରେ ବ୍ରତୀ ହୋଇ ଉଲ୍ଲେଖନୀୟ ଅବଦାନ ପାଇଁ ସାରସ୍ୱତ ସାଂସ୍କୃତିକ ପରିଷଦ ବଉଳାଙ୍କ, ବିଭାବନା ସାହିତ୍ୟ ସଂସଦ ଢେଙ୍କାନାଳ, ଜଟାଧର ସାହିତ୍ୟ ସମାଜ ବାଲିତୁଟ ଓ ଉତ୍କଳ ସାହିତ୍ୟ ସମାଜ ଢେଙ୍କାନାଳ ଜିଲ୍ଲା ଶାଖା ସମେତ 40ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି। ଢେଙ୍କାନାଳ, ତାଳଚେର, ଭଦ୍ରକ ପ୍ରଭୃତି ସ୍ଥାନରେ ଚାକିରି ଜୀବନରୁ ଅବସର ପରେ 2014 ମସିହାରେ ଗାଁ ମାଟି କୁଜଙ୍ଗ ବ୍ଲକ ଅଗପାଳ ପଞ୍ଚାୟତ ଅନ୍ତର୍ଗତ ପାଇକସ୍ତା ଗ୍ରାମରୁ ଫେରିଆସିଥିଲେ କବି ଜୟୀରାମ ସାହାଣୀ। ଗାଁ ନିକଟସ୍ଥ ଏକ ନିରୋଳା ସ୍ଥାନରେ ସ୍ଥାପନ କଲେ ଆତ୍ମସଂଯମ ଆଶ୍ରମ। ଆଶ୍ରମରେ ଚାଲିଲା ସାରସ୍ୱତ ସାଧନା।
ରେଲୱେ ରିଟାୟାର୍ଡ କରି ବର୍ତ୍ତମାନ ସେବାର ମନୋବୃତ୍ତି ନେଇକରି ଆଉ ଏଠି ଗୋଟେ ଆଶ୍ରମ କରିଛି। ସେ ଆଶ୍ରମ ନାଁ ହେଉଛି ଆତ୍ମସଂଯମ ଆଶ୍ରମ। ସେ ଆଶ୍ରମରେ ମୋର ସାରସ୍ୱତ ସାଧକ କାମ ଚାଲିଛି ଆଉ ବୃକ୍ଷରୋପଣ ବି ଚାଲିଛି ଆଉ ପିଲାମାନଙ୍କୁ ମଧ୍ୟ ମାଗଣାରେ ଶିକ୍ଷାଦାନ ଦିଆଯାଉଛି।
ମୁଁ ଏଠି ବର୍ଷେ ହେଲା ପଢ଼ି ଆସୁଛି। ଏଠି ମଧ୍ୟ ମାଗଣାରେ ପାଠପଢ଼ା ଆଉ ଗୀତ ନାଚ ହେଉଛି। ଏଠି ଆମେ ପ୍ରତିଦିନ ଗଛ ଲଗାଉଛୁ। ଜୟୀରାମ ସାହାଣୀ, ଜୟୀରାମ ଜେଜେଙ୍କ ଆଶ୍ରମରେ ପଢ଼ା ହେଉଛି। ଆଶ୍ରମ ନା ଆତ୍ମସଂଯମ ଆଶ୍ରମ। ଏଠି ବର୍ଷେ ହେଲା ମୁଁ ପଢ଼ି ଆସୁଛି।
ତେବେ କେତୋଟା ଦିନ ଭିତରେ ଆଶ୍ରମ ପରିସର ବିଭିନ୍ନ ବୃକ୍ଷରାଜିରେ ପରିପୂର୍ଣ୍ଣ ହେଲା। ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ଗ୍ରହଣ କରି ବିଭିନ୍ନ ସମୟରେ ଏଠାରେ ସତ୍ସଙ୍ଗର ଆୟୋଜନ କରାଗଲା। ଏହା ବ୍ୟତୀତ ଶ୍ରୀ ସାହାଣୀ ସମାଜସେବା କ୍ଷେତ୍ରରେ ମନୋନିବେଶ କରି ନିଜ ଉଦ୍ୟମରେ ଆଶ୍ରମ ପରିସରରେ ଖୋଲିଛନ୍ତି ଏକ ଶିକ୍ଷାକେନ୍ଦ୍ର। ହାତରୁ ପଇସା ଗଣି ଏଠାରେ ନିଯୁକ୍ତି କରିଛନ୍ତି ଜଣେ ଶିକ୍ଷୟିତ୍ରୀଙ୍କୁ, ଯେଉଁଠି ମାଗଣାରେ ପାଠ ପଢ଼ାନ୍ତି ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ। ତେବେ ମାଗଣାରେ ମଧ୍ୟ ଯୋଗାଇ ଦିଆଯାଇଥାଏ ଆବଶ୍ୟକୀୟ ଖାତା ବହି। 70 ବର୍ଷରେ ପଦାର୍ପଣ କରିଥିବା କବି ଜୟୀରାମ ସାହାଣୀ ଛାତ୍ରଛାତ୍ରୀମାନଙ୍କ ନିକଟରେ ଜୟୀରାମ ଜେଜେ ଭାବରେ ବେଶ୍ ପରିଚିତ।
ପାଇକେସ୍ତା ଅଞ୍ଚଳରେ ଏଇ ଯେଉଁ ଆତ୍ମସଂଯମ ଆଶ୍ରମ କରାଯାଇଛି, ଜୟୀରାମ ସାହାଣୀ ଏଠି ତାଙ୍କ ଅବଦାନରେ ମୁଁ ଶ୍ୱେତପଦ୍ମା ସାହୁ ଏଠାରେ ପିଲାମାନଙ୍କୁ ମ୍ୟାଥ ଓ ଇଂରାଜୀ ପଢ଼ାଉଛି। ଆମ ଅଞ୍ଚଳରେ ଥିବା ସମସ୍ତ ମେଧାବୀ ଗରିବ ଛାତ୍ରଙ୍କୁ ନେଇକି ଏଇ ଯେଉଁ ତାଙ୍କର ପ୍ରୟାସ, ଏ ବହୁତ ସ୍ୱାଗତଯୋଗ୍ୟ।
ମୋର 8 କ୍ଲାସ୍। ଏଠାରେ ମାଗଣାରେ ବିନା ଶୁଳ୍କରେ ପାଠ ପଢ଼ାଯାଉଛି। ତା ସହିତ ବାଦ୍ୟ, ବିଭିନ୍ନ ପ୍ରକାର ବାଦ୍ୟ, ଗୀତ, ନାଚ ଇତ୍ୟାଦି ଶିଖାଯାଉଛି। ଏଠାରେ ଜୟୀରାମ ସାହାଣୀ ନିଜ ଚାକିରିରୁ ଅବସର ପ୍ରାପ୍ତ ହୋଇକି ସମାଜ ସେବାରେ ମନୋନିବେଶ କରିଛନ୍ତି ଏବଂ ପରିବେଶକୁ ସୁରକ୍ଷା ଦେଉଛନ୍ତି। ଗଛ ପ୍ରତିଦିନ ଆମେ ଏଠିକି ଆସି ଲଗାଉ।
ତେବେ ସବୁ ଭିତରେ ତାଙ୍କର ସାହିତ୍ୟ କୃତି ହିତୋପଦେଶ ପ୍ରଥମ ଓ ଦ୍ୱିତୀୟ ଖଣ୍ଡ, ଅମୃତ ବର୍ଣ୍ଣିତ ଗୀତା କବିତା ଓ ସମାଜ ସୁଧାରକ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ପ୍ରକାଶିତ ହୋଇସାରିଛି। ଏହା ବ୍ୟତୀତ ମହାକାବ୍ୟ ହାରାବତୀ ହରଣ, ରଘୁ ଅରକ୍ଷିତ, ହିନ୍ଦୁ ପର୍ବପର୍ବାଣୀ ଓ ସମୃଦ୍ଧ ଆମ ଗାଁ ପାଇକାସ୍ତା ପ୍ରଭୃତି ପ୍ରକାଶ ଅପେକ୍ଷାରେ ରହିଛି। ତେବେ ଶ୍ରୀ ଶ୍ରୀ ସାହାଣୀ ଜଣେ କବି, ସମାଜସେବୀ ଓ ଜଣେ ସମାଜ ସଂସ୍କାରକ ଭାବେ ସମଗ୍ର ଅଞ୍ଚଳରେ ଖୁବ୍ ଆଦରଣୀୟ ହୋଇପାରିଛନ୍ତି। ଏରସମାରୁ ଅଂଶୁମାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।